Jay Jagannath all of you. Kitchen କୁଇନ୍ର ମୁଁ ହେଉଛି ଆପଣମାନଙ୍କର ଲିଟିଲ୍। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ସ୍ପେଶାଲ ଅର୍ ନ୍ୟୁ ଆଇଟମ୍ସ। ଆଇଟମ୍ର ନେମ୍ ହେଉଛି କର୍ଣ୍ଣ ସୁପ୍। କର୍ଣ୍ଣ ସୁପ୍ ପାଇଁ ଆମର ଦରକାର ପଡ଼ିବ, ମୁଁ କିଛି କର୍ଣ୍ଣ ନେଇଛି, ଏଇଠି ଗୋଟେ କର୍ଣ୍ଣକୁ ନେଇଛି। ଆଉ ମୁଁ ଅଳ୍ପ ପିଆଜ ନେଇଛି, ପୁରା ଫାଳେ ପିଆଜକୁ ମୁଁ ଏଠି ନେଇଛି, ଅଧିକା ପିଆଜ ଦେଲେ ଭଲ ଲାଗିବନି। ଏଠି ମୁଁ କ୍ୟାପ୍ସିକମ୍ ନେଇଛି, ଆଉ କିଛି ବିନ୍ସ ନେଇଛି, ଆଉ କିଛି ଗାଜର ନେଇଛି, ତାକୁ ମିକ୍ସଅପ୍ କରିକି କରିବା ପାଇଁ। ଆଉ ତା ଦେହରେ ମୁଁ ଅଦା କିଛି ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ରସୁଣ ନେଇଛି। ଆଉ ଏଠି ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ର କିଛି ନେଇଛି, ତାର ଟେଷ୍ଟଟାକୁ ଟିକେ ଚେଞ୍ଜ କରିବା ପାଇଁ। ଦେନ୍ ଏଠି ମୁଁ ଲବଙ୍ଗ ଆଉ ଗୋଲମରିଚ କିଛି ନେଇଛି, ଆଉ ଏଠି ମୁଁ କିଛି ଲୁଣ ନେଇଛି। ବର୍ତ୍ତମାନ ମୁଁ ଏଇ କର୍ଣ୍ଣଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ସସ୍ ବି ମୁଁ ଟିକେ ନେଇଛି, ଏଠି tomato sauce, chilli sauce, soya ସସ୍କୁ mix କରିଦେଇଛି। ଗୋଟେ ଚାମଚ ମୁଁ ନେଇଛି, ସବୁଥିରୁ ଅଳ୍ପ ଅଳ୍ପ ନେଇଛି। ବର୍ତ୍ତମାନ ମୁଁ କର୍ଣ୍ଣଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଳ୍ପ କିଛି କର୍ଣ୍ଣ ମୁଁ ରଖୁଛି ତାକୁ ଡେକୋରେଟ୍ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, କର୍ଣ୍ଣଟା ଆମର ଭଲ ଭାବରେ ବାଟି ହେଇସାରିଲାଣି। ସେଥିରେ ମୁଁ ରଖିଥିବା ଲବଙ୍ଗ ଆଉ ଗୋଲମରିଚକୁ ମଧ୍ୟ ତା ଦେହରେ ପକାଇ ଦେଉଛି, ଆଉ ଏଇଟାକୁ ମଧ୍ୟ ପକାଇ ଦେଉଛି। ରଖିଥିବା ଅଦାକୁ ମଧ୍ୟ ଅଳ୍ପ ପକାଇ ଦେଉଛି, ଅଳ୍ପ ରସୁଣକୁ ପକାଇ ଦେଉଛି, ଆଉ ଅଳ୍ପ କଞ୍ଚା ଲଙ୍କା ମଧ୍ୟ ମୁଁ ପକାଇ ଦେଉଛି। ବର୍ତ୍ତମାନ ତାକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୋର ମିକ୍ସଚରଟା କେତେ ସୁନ୍ଦର ହେଇଯାଇଛି। ମୁଁ ତାକୁ ବାହାର କରିଦେଉଛି ବାଉଲ୍ ଭିତରକୁ। ବର୍ତ୍ତମାନ ମୁଁ ଗ୍ୟାସକୁ ଗରମ କରିସାରିଛି ଅଲରେଡ଼ି, ତେଲ ଟିକେ ପକେଇକି। ବର୍ତ୍ତମାନ ମୁଁ ଆ ଦେହରେ ଆଡ଼୍ କରୁଛି କଞ୍ଚା ଲଙ୍କା, ଅଦା, ଆଉ ମୁଁ ରଖିଥିବା ରସୁଣକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରୁଛି। ତାକୁ ହାଲକା ମୁଁ ଭାଜିଦେବି। ରସୁଣ କଞ୍ଚା ଲଙ୍କା ଟିକେ ଭଲ ଭାବରେ ଭାଜି ହେଇ ଆସିଲା ପରେ ମୁଁ ତା ଦେହରେ ଆଡ଼୍ କରିବି ପିଆଜ। ବର୍ତ୍ତମାନ ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ଭଲସେ ହେଇ ଆସିଲାଣି। ବର୍ତ୍ତମାନ ମୁଁ ରଖିଥିବା ପିଆଜକୁ ଆ ଦେହରେ ଆଡ଼୍ କରୁଛି। ଏଇଟା ଆପଣ ଘରେ ବନେଇକି ଖାଇବେ। ଏଇଟା ବନେଇବା ମଧ୍ୟ ବହୁତ ଇଜି, ଏଇଟା ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଥିରେ ରଖିଥିବା ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍କୁ ପକାଉଛି। ସବୁକୁ ଛୋଟ ଛୋଟ ପିସ୍ କରିବେ ଆଉ ତାକୁ ଭଲ ଭାବରେ ଟିକେ ଭାଜି ଦେଉଛି। ଆଉ ତା ଦେହରେ ମୁଁ ଆଡ଼୍ କରୁଛି ରଖିଥିବା କର୍ଣ୍ଣକୁ। ଭଲ ଭାବରେ ଟିକେ ଭାଜିଦେବି ତାକୁ। ବର୍ତ୍ତମାନ ମୁଁ ଆ ଦେହରେ ଆଡ଼୍ କରୁଛି କିଛି ଲୁଣ ଆଡ଼୍ କରୁଛି। ମୁଁ ଯେଉଁ କର୍ଣ୍ଣ ନେଇଥିଲି, ମକା ଯେଉଁ ନେଇଥିଲି, ସେ ମକାକୁ ଭଲ ଭାବରେ ବଏଲ୍ କରିକି ନେଇଥିଲି। ଆପଣମାନେ ବଏଲ୍ କରିକି ନେବେ। ବଏଲ୍ କରିସାରିବା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ବର୍ତ୍ତମାନ ଦେଖନ୍ତୁ, ମୋର ଏଇଟା ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ସେଥିରେ ରଖିଥିବା ଯେଉଁ କର୍ଣ୍ଣକୁ ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେ ଗ୍ରାଇଣ୍ଡିଙ୍ଗ ଯେଉଁ କରିଛି ତାକୁ ମୁଁ ମିକ୍ସଅପ୍ କରୁଛି। ହୋଟେଲ ମାନଙ୍କରେ ଆଉ ତା ଦେହରେ କିଛି ପାଣି ମଧ୍ୟ ମୁଁ ଆଡ଼୍ କରୁଛି। ହୋଟେଲ ମାନଙ୍କରେ ଆରାରୁଟକୁ ଗୋଳେଇକି ଦେଇ ଦିଅନ୍ତି, ସେଥିପାଇଁ ସେ ବହଳ ହେଇଯାଏ। କିନ୍ତୁ ମୁଁ ଯେହେତୁ ଘରେ କରୁଛି, ଆରାରୁଟଟା ବି ଦେହ ପାଇଁ ବି ଟିକେ ଭଲ ନୁହଁ। ଯେହେତୁ ମୁଁ ସୁପ୍ କରୁଛି ଘରେ, ସେଥିପାଇଁ ମୁଁ ମକାକୁ ହିଁ ବାଟି ଦେଇଛି। ମକାକୁ ବାଟି ଦେଲା ପରେ ସେ ଟିକେ ବହଳ ଆସିଯିବ। ବର୍ତ୍ତମାନ ମୁଁ ତା ଦେହରେ ରଖିଥିବା ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍କୁ ପକାଇ ଦେଉଛି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି ଗୋଟେ ବାଉଲ୍ ପାଣି ଦେଇଛି, ଯେହେତୁ ମୁଁ ଏଥିରେ ଗୋଟେ ବାଉଲ୍ ମକା ମୁଁ ନେଇଥିଲି। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ସେ ଭଲ ଭାବରେ ଷ୍ଟିମ୍ ହେଇଯିବ। ବର୍ତ୍ତମାନ ମୋର 5 ମିନିଟ୍ସ ହେଇସାରିଲାଣି। ମୁଁ ବର୍ତ୍ତମାନ ତାକୁ କାଢ଼ୁଛି। ମୋ ସୁପ୍ଟା ମଧ୍ୟ ଭଲସେ ହେଇ ଆସିଲାଣି, ବାସ୍ନା ମଧ୍ୟ ହେଲାଣି। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିଦେବି। ଦେନ୍ ସୁପ୍କୁ ମୁଁ କଣ୍ଟେନର ଭିତରକୁ କାଢ଼ିଦେବି। ଆପଣମାନେ ୟାକୁ ଘରେ ବନେଇବେ, ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦେବେ। ଏଇଟା ବହୁତ ହେଲ୍ଦିୟର ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, ମୁଁ ସୁପ୍ଟାକୁ କାଢ଼ି ଦେଇଛି, କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଘରେ ୟାକୁ ବନେଇବେ, ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦେବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।